ଗୁରୁ ଦିବସ ଯେତେବେଳେ ଆସିଥାଏ, ସାଧାରଣତଃ ସେପ୍ଟେମ୍ବର 5 ତାରିଖରେ ସମସ୍ତେ ଆମେ ଉତ୍ସାହିତ ଥାନ୍ତି। ଆପଣ ମଧ୍ୟ ଯେତେବେଳେ ଜଣେ ଛାତ୍ର ଥିଲେ ବା ମୁଁ ବି ଯେତେବେଳେ ଜଣେ ଛାତ୍ର ଥିଲି, ଆମେ କିଭଳି ଭାବରେ ଗୁରୁ ଦିବସକୁ ପାଳନ କରୁଥିଲେ, କିଭଳି ଭାବରେ ଗୁରୁଙ୍କୁ ପୂଜନ କରୁଥିଲେ ଏବଂ ନିଶ୍ଚିତ ଭାବରେ ଇଏ ଏକ ଆନନ୍ଦର ଦିନ, ଗୁରୁଙ୍କୁ ସମ୍ମାନ ଜଣାଇବାର ଦିନ। ଇଏ ସମ୍ମାନ ଅବସରରେ ହିଁ ଏଭଳି ଆମେ କରିଥାଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ୟୁନିଟ-୩ ଶିଶୁ ମନ୍ଦିର ପରିସରର। ଏବଂ ଗୁରୁ ଯାହା ଆମେ ସାଧାରଣତଃ ଗୁରୁଙ୍କ ପାଇଁ ଯେଉଁ ଶ୍ଲୋକ କହିଥାନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାକୁ ହିଁ ବର୍ତ୍ତମାନ ପାଠ କରାଯାଉଛି।
ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମହାନ ଜନନାୟକ, ପୂର୍ବତନ ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ମହାନ ଦାର୍ଶନିକ, ଶ୍ରେଷ୍ଠ ଶିକ୍ଷକ, ପୁଣ୍ୟାତ୍ମା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବସରରେ ପ୍ରଥମେ ମୁଁ ଭକ୍ତିପୂତ ପ୍ରଣାମ
ଏବଂ ଯାହା ସହିତ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ବା ପୂର୍ବତନ ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଇବା ପାଇଁ ଏଭଳି ଏକ ଦିବସ ଆଜି ପାଳନ କରାଯାଉଛି। ପ୍ରତିକ୍ରିୟା ନେବା, ଜଣେ ଛାତ୍ର ଆମ ସହିତ ଅଛନ୍ତି। ତମ ନାଁ କଣ ବାବା, ଏବଂ ଇଏ ଆଜି ଗୁରୁ ଦିବସକୁ ଆପଣମାନେ କିଭଳି ପାଳନ କରିବାକୁ ବା ଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ କଣ କଣ ଆୟୋଜନ କରିଛନ୍ତି?
ନମସ୍କାର, ମୋ ନାଁ ହେଉଛି ରଶ୍ମିରଞ୍ଜନ ବେହେରା।
ଜଣାଉଛି। ପରମ ବ୍ରହ୍ମ ଓମ୍ ମା ଭାରତୀ ପ୍ରେରଣାଦାୟିନୀ ଭାରତ ମାତାଙ୍କ ନିକଟରେ କୋଟି କୋଟି ପ୍ରଣାମ ପୂର୍ବକ ମଞ୍ଚାସୀନ ଅତିଥି ଅଧିକାରୀ, ମୋର ପୂଜ୍ୟ ଗୁରୁଜୀ ଗୁରୁମା, ଉପସ୍ଥିତ ଅଭିଭାବକ, ଅଭିଭାବିକା, ସର୍ବୋପରି ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ମୁଁ ୟୁନିଟ-୩ ଶିଶୁ ମନ୍ଦିରର ଦଶମ ଶ୍ରେଣୀର ଛାତ୍ର। ଗୁରୁ ହେଉଛନ୍ତି ଏକ ଏପରି ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ କୌଣସି ସଂଜ୍ଞା ବା କୌଣସି ପରିଚୟର ଆବଶ୍ୟକତା ନଥାଏ। ଗୁରୁ ହେଉଛନ୍ତି ଏହିପରି ଜଣେ ବ୍ୟକ୍ତିତ୍ୱ ଯିଏ ଆମକୁ ଆମର ଉନ୍ନତି ପଥରେ ଆଗକୁ ଆଗକୁ ନେଇଥାନ୍ତି। ଗୁରୁ ସର୍ବଦା ଆମର ଉନ୍ନତି ପାଇଁ ଚେଷ୍ଟିତ ଥାନ୍ତି। ଗୁରୁଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଜଣେ ଛାତ୍ର ନିଜ ଜୀବନ ଶୀର୍ଷତର ଶ୍ରେଣୀରେ ପହଞ୍ଚି ପାରିଥାଏ।
ଆଜିର ଏହି ପବିତ୍ର ଦିନରେ ଆମମାନଙ୍କୁ ଯେଉଁ ମହାନୁଭବ ମାର୍ଗଦର୍ଶନ କରାଇବେ, ଆଜ୍ଞା ମୁଁ ତାଙ୍କର ପରିଚୟ ପ୍ରଦାନ କରୁଛି।
ଗୁରୁଙ୍କ ଆଶୀର୍ବାଦ ରହିଲେ ଭବିଷ୍ୟତରେ ଥିବା ଯେକୌଣସି କଷ୍ଟକର ପଥକୁ ମଧ୍ୟ ଆମେ ଅତିକ୍ରମ କରିପାରିବା। ଗୁରୁ ଦିବସରେ ଆମେମାନେ ଗୁରୁଙ୍କୁ ନିଜର ଭକ୍ତିଭାବ ସମର୍ପଣ କରିଥାଉ ଏବଂ ଗୁରୁଙ୍କୁ ଆମେ ସମ୍ମାନ ଦେଇଥାଉ, ତାଙ୍କର ପୂଜନ କରିଥାଉ ଏବଂ ତାଙ୍କଠାରୁ ଆଶୀର୍ବାଦ ଆଶା କରିଥାଉ।
ମଞ୍ଚରେ ଆସୀନ ଅଛନ୍ତି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବଳରାମ ରଣସିଂହ, ପ୍ରାକ୍ତନ ଶିକ୍ଷକ, ଗଡ଼ମାଣିତ୍ରୀ, ବେଗୁନିଆ, ଖୋର୍ଦ୍ଧା।
ପୂର୍ବତନ ଉପରାଷ୍ଟ୍ରପତି ତଥା ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ ତଥା ଆଜିର ଦିନରେ ଆଜ୍ଞା ଜନ୍ମ।
ଏକାଧାରାରେ ସେ ଜଣେ ସୁଲେଖକ, ଆଦର୍ଶ ଛାତ୍ର ବତ୍ସଳ ଶିକ୍ଷକ ଭାବରେ ପରିଚିତ।
ଆଉ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଝିଅ ଅଛନ୍ତି ଆମ ସହିତ।
ଜଣେ ସୁସଂଗଠକ ଓ ଜଣେ ସମାଜସେବୀ ଭାବରେ ପରିଚିତ ବ୍ୟକ୍ତିତ୍ୱ।
କଣ ଝିଅ ନାଁ ତମର? ଏବଂ ଆମେ ଯାହା ଆଲୋଚନା କରୁଥିଲୁ, ଆପଣଙ୍କର ଛାତ୍ର ଜଣେ କହୁଥିଲେ ଗୁରୁ ସବୁ କିଛି ବା ମାର୍ଗଦର୍ଶନ କରିଥାନ୍ତି ଗୁରୁ, ଏବଂ ଗୁରୁଙ୍କ ପାଇଁ ଏ ଗୋଟିଏ ଦିନ ଯଥେଷ୍ଟ କି ବୋଲି ଆପଣ ଭାବୁଛନ୍ତି?
ଏ ଅବସରରେ ଆଜ୍ଞାଙ୍କୁ ସ୍ୱାଗତ ଜଣାଉଛି।
ମୋ ନାଁ ପ୍ରିୟାଂଶୀ ମହାପାତ୍ର, ମୁଁ ନବମ ଶ୍ରେଣୀରେ ପଢ଼ୁଛି। ଆକ୍ଚୁଆଲି ଆମେ ଯେହେତୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ବୋଲି ଗୁରୁ ଦିବସ ବୋଲି ମନାଉଛୁ, କିନ୍ତୁ ଆମେ ସବୁଦିନ ଗୁରୁଙ୍କୁ ସମ୍ମାନ ଦେବା ଉଚିତ। ତାଙ୍କର ଗୋଟେ ଗୋଟେ କଥା, ତାଙ୍କର ସବୁ ସଲାହ ମାନିବା ଉଚିତ। କାହିଁକିନା ଯଦି କେବଳ ଗୁରୁ ଦିବସ ଦିନ ହିଁ ତାଙ୍କୁ ଉପହାର ଦେଇଦେଲେ ସେୟା ନୁହେଁ, ସବୁଦିନ ଆମେ ତାଙ୍କୁ ପ୍ରଣାମ କରିକି ତାଙ୍କର ଗୋଟେ ଗୋଟେ କଥା ମାନିକି ତାଙ୍କୁ
ସମ୍ବର୍ଦ୍ଧନା କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ଆମ ବିଦ୍ୟାଳୟର
ସମ୍ମାନ ଦେବା, ଯେମିତିକି।
ଆବଶ୍ୟକତା ଅଛି। ଏବଂ ଗୁରୁ ଯେଉଁ ପଥ ଦେଖେଇଥାନ୍ତି, ସେ ପଥରେ ଚାଲିବା ବା ପଥ ସୁଗମ କରିବା ପାଇଁ ଯେଉଁ ଯେଉଁ ଉପଦେଶ ସବୁ ଦେଇଥାନ୍ତି
ସହପ୍ରଧାନାଚାର୍ଯ୍ୟଙ୍କୁ ଅନୁରୋଧ ରଖୁଛି।
ନିହାତି
ତାକୁ କିଭଳି ପାଳନ କରିବା ଏବଂ ସୁଛାତ୍ର ବା ସୁଛାତ୍ରୀଟିଏ କିଭଳି ହେବା, ଇଏ ହିଁ ଗୁରୁ ଦିବସର ଗୋଟିଏ ମନ୍ତ୍ର ହିସାବରେ ସେମାନେ ଗ୍ରହଣ କରୁଛନ୍ତି। ଏବଂ ଇଏ ଯେଉଁ ପ୍ରକ୍ରିୟା ଆପଣ ଦେଖୁଥିଲେ, ଧୀରେ ଧୀରେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଏ ଛାତ୍ରଛାତ୍ରୀଙ୍କ ତରଫରୁ ଗୁରୁ ଦିବସ ଆଜି ପାଳନ କରାଯାଉଛି ସମସ୍ତ ବିଦ୍ୟାଳୟରେ।
ବର୍ତ୍ତମାନ ଗୁରୁ ପୂଜନ ଯାହା କାର୍ଯ୍ୟକ୍ରମ ରହିଥିଲା।
ଆମେ ଅନେକ ସ୍ଥାନରେ ଚିତ୍ର ଦେଖାଉଥିଲୁ ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ପାଇଁ।